ଆଜି ରାତିରୁ ଲକଡାଉନ ହେବ ସାରା ଓଡ଼ିଶା। ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲାରେ ତାଲା ବନ୍ଦ ହେବ। ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକେ ଘରେ ରହିବେ ଏବଂ ଅତି ଜରୁରୀ କାମ ନଥିଲେ ବାହାରକୁ ବାହାରିବାକୁ ମନା କରାଯାଇଛି। ତେବେ ତାଲା ବନ୍ଦ କଟକଣା ସତ୍ତ୍ୱେ ଅତି ଆବଶ୍ୟକୀୟ ସାମଗ୍ରୀ ଆଉ ଜରୁରୀ ସେବା ଜାରି ରହିବ।
ଆଜି ରାତି 12ଟା ଠାରୁ ଜିଲ୍ଲାର 30ଟି ଯାକ ଜିଲ୍ଲା, ରାଜ୍ୟର 30ଟି ଯାକ ଜିଲ୍ଲା, ସବୁ ଜିଲ୍ଲା ଲକଡାଉନରେ ରହିବେ।
ସାରା ଓଡ଼ିଶାରେ ପଡ଼ିବ ତାଲା। ଆଜି ମଧ୍ୟରାତ୍ରରୁ 29 ମାର୍ଚ୍ଚ ଯାଏଁ ରାଜ୍ୟର ସମସ୍ତ 30ଟି ଯାକ ଜିଲ୍ଲା ହେବ ଲକଡାଉନ। ଲୋକେ ଘରେ ବନ୍ଦ ରହିବେ। ଜରୁରୀ କାମ ନଥିଲେ ଘରୁ ବାହାରିବା ମନା। ତାଲା ବନ୍ଦ ନିଷ୍ପତ୍ତିକୁ କଡ଼ାକଡ଼ି କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତାଲା ବନ୍ଦ କଟକଣା ସତ୍ତ୍ୱେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଜରୁରୀ ସେବା ଜାରି ରହିବ। ଡାକ୍ତରଖାନା, ବ୍ୟାଙ୍କ, ଏଟିଏମ୍, ଅଗ୍ନିଶମ, ପେଟ୍ରୋଲ ପମ୍ପ, ପନିପରିବା, ମାଛ, ମାଂସ ଓ କ୍ଷୀର ଦୋକାନ ଖୋଲା ରହିବ।
ମୁଁ ଆଶା କରୁଛି ଯେ ରାଜ୍ୟବାସୀ ଏହି ସଙ୍ଗୀନ ଘଟଣାର ମୁକାବିଲା କରିବା ପାଇଁ ନିଜ ପାଇଁ, ନିଜ ପୁଅ ଝିଅଙ୍କ ପାଇଁ, ନିଜ ବାପା ମା ମାନଙ୍କ ପାଇଁ ଯାହା ଯାହା ତ୍ୟାଗ ସ୍ୱୀକାର କରିବା କଥା ନିଶ୍ଚୟ କରିବେ।
ତାଲା ବନ୍ଦର ତୃତୀୟ ଦିନ ମାନିଲେନି ଜନତା, ଜଗିଲା ପୋଲିସ। ଘରୁ ନ ବାହାରିବାକୁ କଡ଼ା କଟକଣା ଜାରି କରିବା ପରେ ବି ରାସ୍ତା ଉପରେ ଗଡ଼ିଲା ଶହ ଶହ ଗାଡ଼ି। କିଏ ବାଇକ୍ ତ ଆଉ କିଏ କାର୍। ସବୁ ନିର୍ଦ୍ଦେଶ ଓ ଆଇନକୁ ପଛରେ ପକାଇ ସାରା ରାଜ୍ୟରେ ବଜାର ବୁଲି ବାହାରିଥିଲେ ଶହ ଶହ ଲୋକ।
ନୟାଗଡ଼ର ଟ୍ରାଫିକ୍ ଛକ ଯଦିଓ ଜନ ସଂଖ୍ୟାରେ କମ୍ ହେଇଛି ଏବଂ ଅଳ୍ପ ଜନ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, ତା ସତ୍ତ୍ୱେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଭୟାବହ କରୋନା ସମ୍ପର୍କରେ ହୁଏତ ସବୁ ଲୋକମାନେ ସଚେତନ ହେଇପାରିନାହାନ୍ତି। କାରଣ ଏଇଠି ଆମେ ଟିକେ ପୂର୍ବରୁ ଦେଖିଛୁ ଯେ ଏଠି ପୁଲିସ କି ନାକେଦମ ହେବାକୁ ପଡ଼ିଛି।
ଗତକାଲି ସାଧାରଣ ଜନତା ତାଲାବନ୍ଦକୁ ଖାତିର କରିନଥିଲେ, ଯାହାଫଳରେ ପୋଲିସ ପ୍ରଶାସନ ପକ୍ଷରୁ ଆଜି ପଦକ୍ଷେପ ନିଆଯାଇଛି। ଆକ୍ସନ୍ ମୁଡ୍ରେ ଉମରକୋଟ ପୋଲିସ।
ମୁଁ ମାନେ ମେଡ଼ିସିନ ପାଇଁ ଆସିଥିଲି।
ମେଡିସିନ ପାଇଁ ଆସିଥିଲେ?
ଫଳ ନେଉଛି।
ଫଳ ନେଉଛନ୍ତି? କ'ଣ ମେଡିସିନ ନେବାକୁ ଆସିଥିଲେ?
ଡାଇବେଟିସ୍ ମୋର ପରା।
ଡାଇବେଟିସ୍। ଆପଣ ଆଗରୁ ଚାହିଁଥିଲେ ନେଇପାରିଥାନ୍ତେ।
ନାଇଁ ଆଜ୍ଞା, ମୁଁ ପୁରୀ ଯାଇଥିଲି।
କ'ଣ ହେଇଛି ଆପଣଙ୍କର?
ଦାନ୍ତ ବିନ୍ଧୁଛି ତ।
ଦାନ୍ତ ବିନ୍ଧୁଛି?
ଆଜ୍ଞା।
ଲକଡାଉନ ହେଉଛି ବୋଲି ଆପଣ ଜାଣିଥିଲେ?
ଦେଖୁନାହାନ୍ତି ଆଜ୍ଞା, ଆଉ ମିଛ କହୁଛି ଆପଣଙ୍କୁ?
ଅମାନିଆ ଲୋକଙ୍କୁ ବୁଝାଇବାକୁ ଛକ ଛକରେ ଜଗିଥିଲା ପୋଲିସ। ହେଲେ କିଏ ଦେହ ଖରାପ ତ ଆଉ କିଏ ପରିବା ଓ ସଉଦା କିଣିବାକୁ ଯାଉଥିବା କହିଥିଲେ।
ଆଉ ତିନିଟା ଟିମ୍ ପୁରା ସବୁ ଜାଗାରେ ଚେକିଂ କରିକିରି କୌଣସି ଅନ୍ନେସେରୀ ଲୋକକୁ ଆଲାଉ କରିବୁନି ଆମେ ରାସ୍ତାରେ। ଆଉ ଯେଉଁମାନେ ଏସେନ୍ସିଆଲ ଜିନିଷ ତାଙ୍କ ନେବାକୁ ଆସୁଛନ୍ତି, ଆମେ ତାଙ୍କୁ ସ୍କ୍ରୁଟିନି କରିବୁ କିମ୍ବା ମେଡ଼ିକାଲ ଗ୍ରାଉଣ୍ଡରେ ଆସେ ସ୍କ୍ରୁଟିନି କରିବୁ। ଆଉ ଯଦି ନହେଲା, ଯଦି କିଏ ସେଥିରେ ଅବମାନନା କଲା, ଅନ୍ନେସେରଲି ବୁଲିଲା, ତାହେଲେ ଆମେ ତାଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମହାନଗର ନିଗମ ତରଫରୁ ବାରମ୍ବାର ଲୋକଙ୍କୁ ଆୱାରନେସ୍ କରାଯାଉଛି ଯେ ଭିଡ଼ ଜମାନ୍ତୁ ନାହିଁ, ଯାହାର କାମ ନାହିଁ ସେମାନେ ପଦାକୁ ଆସନ୍ତୁ ନାହିଁ, ସେମାନଙ୍କ କୌଣସି କାମ ନାହିଁ ଏଠି, ସେମାନେ ଭିଡ଼ କରିବା କୌଣସି ଅଯଥାରେ କରନ୍ତୁ ନାହିଁ।
କାମାକ୍ଷାନଗରରେ ପ୍ରଶାସନ ପୋଲିସ ତରଫରୁ ପୁରା କଡ଼ାକଡ଼ି ଭାବେ ରାସ୍ତାଘାଟକୁ ସିଲ୍ କରାହେଉଛି, ଆଉ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ବିଭିନ୍ନ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ରାସ୍ତାକୁ ଗାଡ଼ି ନେଇ ବାହାରିଥିବା ଲୋକଙ୍କ ପରିଚୟ ପତ୍ରକୁ ବି ପୋଲିସ ଯାଞ୍ଚ କରିଥିଲା। ଯାହାର ଅତି ଆବଶ୍ୟକ ଥିଲା ତାକୁ ଛାଡ଼ି ଦିଆଯାଇଥିଲା ଏବଂ ଅନ୍ୟମାନଙ୍କୁ ଘରକୁ ଫେରିଯିବାକୁ କହିଥିଲା ପୋଲିସ।
ଆଜିକି 3 ଦିନ ଧରି ପୁରୀ ସହରକୁ ଲକଡାଉନ୍ କରାଥିଲା। ଏବେ ଗତକାଲିଠାରୁ ପୁରୀ ଜିଲ୍ଲାକୁ ଲକଡାଉନ୍ କରାଯାଇଛି ଏବଂ ବିଶେଷ ଭାବେ ଲକଡାଉନ୍ ପରେ ପରେ ଦୃଶ୍ୟ ରହିଛି, ଏଇ ଦୃଶ୍ୟ ରହିଛି ଯାହାକି ଲୋକେ କିଭଳି ଭାବରେ ବଡ଼ ଦାଣ୍ଡରେ ବିଚରଣ କରୁଛନ୍ତି, ଖୋଲାମେଲା ଭାବେ ବିଚରଣ କରୁଛନ୍ତି ଏବଂ କିଏ ଏଇ ସରକାରଙ୍କ ଏ ଯେଉଁ ନିର୍ଦ୍ଦେଶ ରହିଛି ତାକୁ ମାନିବାକୁ ନାରାଜ ରହିଛନ୍ତି, ଯାହାଫଳରେ କି ଯେଉଁ ବଡ଼ଶଙ୍ଖ ମାର୍କେଟ ରହିଛି, ବଡ଼ଶଙ୍ଖ ମାର୍କେଟରେ ଏଭଳି ଭାବରେ ଭିଡ଼ ଦେଖିବାକୁ ମିଳୁଛି, ଯାହାଫଳରେ କି ସେଟା ଆମ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ ବୋଲି କୁହାଯାଉଛି।
ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲାର ଷ୍ଟେସନ ଛକ ନିକଟରେ, ଯେଉଁଠି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ କିଭଳି ଭାବରେ ପୋଲିସ ଏଠି ଛିଡ଼ା ହେଇଛି ଏବଂ ଲୋକମାନଙ୍କୁ ଚେକିଂ କରୁଛି। ଯେଉଁମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯାହାର ଦରକାର ଅଛି, ସେ ଲୋକଙ୍କୁ ହିଁ କେବଳ ଛଡ଼ାଯାଉଛି, ଅନ୍ୟ କୌଣସି ଲୋକଙ୍କୁ ବର୍ତ୍ତମାନ ଛଡ଼ାଯାଉନି।
ଲକଡାଉନରେ କାମାକ୍ଷାନଗର ପୋଲିସ ତରଫରୁ ତିନିଟା ପେଟ୍ରୋଲିଂ ଗାଡ଼ି ବୁଲୁଛି, ତିନିଟା ସେଗମେଣ୍ଟରେ ତିନିଟା ପେଟ୍ରୋଲିଂ ଗାଡ଼ି ବୁଲୁଛି। ତା ସହିତ ଆମେ ନିଜେ, ମୁଁ ଗୋଟେ ଜାଗାରେ ଏବଂ ମୋର ଆଉ ଦୁଇ ଜଣ ସବ୍ ଇନ୍ସପେକ୍ଟର ଗୋଟେ ଜାଗାରେ ଠିଆ ହେଇ MV checking ବି କରୁଛନ୍ତି। ଆମେମାନେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସମସ୍ତେ ଏଇଟା ଗୋଟେ ସାମାଜିକ ପର୍ପଜରେ ହେଉଛି ଜିନିଷ, ସମସ୍ତେ ମାନନ୍ତୁ।
ସାମାଜିକ ଦୂରତା ରକ୍ଷା କରିବା ସହ ରାଜ୍ୟବାସୀଙ୍କୁ ଭୂତାଣୁଠାରୁ ଦୂରେଇ ରଖିବା ତାଲାବନ୍ଦ ନିଷ୍ପତ୍ତି ପଛର ମୁଖ୍ୟ କାରଣ। ରାଜ୍ୟବାସୀ ଏହାକୁ ମାନି ନିଜକୁ ସୁରକ୍ଷିତ ରଖିବା ସହ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସରକାର। Bureau report, Kanak news.